Friends, good morning friends, good afternoon ହେଲାଣି। ତ ଯାଉଛୁ ଆମେ ଆଜି ଗୋଟେ ନୂଆ ନୂଆ ତ ନାହିଁ, ବଟ୍ ଆଗରୁ ମୁଁ ଯାଇଛି ସେ ଜାଗାକୁ। ଆପଣମାନଙ୍କୁ ବି ଭିଡ଼ିଓ ଦେଇଥିଲି, କିନ୍ତୁ ବହୁତ ଲୋକ ଦେଖିନାହାନ୍ତି। ତ ସେଇ ଜାଗାକୁ ଯାଉଛୁ। ଆଉ ଏଇଠି ନା ସେ ଜାଗା ଫଲ୍ ପାଇଁ ବହୁତ ଫେମସ୍। ଫଲ୍ ତ ଜାଣିଥିବେ, ଆମେରିକାର ଗୋଟେ ମାନେ ଚାରିଆଡ଼େ ଫଲ୍ ହୁଏ, ବଟ୍ ଆମେରିକାରେ ସେଇ ଜିନିଷଟାକୁ ଏତେ ଭଲସେ ମାନେ ଲୋକ ଏନ୍ଜୟ କରନ୍ତି ନା। ଫଲ୍ ଯେଉଁ ଟାଇମ୍ରେ ହୁଏ, ମାନେ ପତ୍ର ଝଡ଼ା ଦିଏ, ପତ୍ରର କଲର୍ ଚେଞ୍ଜ ହୁଏ, ନାଲି ନେଳି, ମାନେ ନେଳି ତ ଥାଏ ପତ୍ରର, ରେଡ଼୍ ୟେଲୋ ଏମିତି କଲର୍ ହୁଏ ଆଉ ପତ୍ର ଝଡ଼ା ଦିଏ। ତ ସେଇ ଟାଇମ୍କୁ ଫଲ୍ କୁହାଯାଏ। ଫଲ୍ ଦେଖିବା ପାଇଁ ଲୋକ ବହୁତ ଜାଗାକୁ ଯାଆନ୍ତି। ଆଉ ଏଇଠି ଆମ ଘରଠୁ 40 କିଲୋମିଟର, 40 ମିନିଟ୍ ଦୂରରେ ଗୋଟେ ଅଛି ସେଭେନ୍ ବ୍ରିଜ୍ କହିକି। ତ ସେଇ ସେଭେନ୍ ବ୍ରିଜ୍ରେ ବି ବହୁତ ଲୋକ ଯାଆନ୍ତି ଫଲ୍ ଦେଖିବା ପାଇଁ। ବଟ୍ ଏଇଟା ତ ଫଲ୍ ଟାଇମ୍ ନୁହଁ, ତଥାପି ଆମେମାନେ ଗୋଟେ ଫ୍ରେଣ୍ଡଟେ କହିଲେ, ଆସ ଟିକେ ବୁଲାବୁଲି କରିବା। ତ ଆମେ ସେଥିପାଇଁ ଭାବିଲୁ ବୁଲିବା ଯଦି କୁଆଡ଼େ ଯିବା, ତ ଚାଲନ୍ତୁ ସେଭେନ୍ ବ୍ରିଜ୍ ଯିବା। ସେଇଠି ପ୍ଲସ୍ ଦେଖି ହେଇଯିବ ଭଲ, ମାନେ ସାତଟା ବ୍ରିଜ୍। ସେଇଟା ଫେମସ୍ କ'ଣ ନା ସାତଟା ବ୍ରିଜ୍ ପାଇଁ ଫେମସ୍। ତ ସେଇଥିପାଇଁ ଯାଉଛୁ। ସେଇଟା ସାତଟା ବ୍ରିଜ୍ ବି ଦେଖି ହେବ, ପ୍ଲସ୍ ଆପଣଙ୍କୁ ଦେଖେଇବି। ସେଇଠି ଗୋଟେ ବିଚ୍ ଅଛି, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ତ ସେଇଠିକି ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯିବି, ଦେଖେଇବି। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ। ତ ଯେତେ ମୁଁ ପାରୁଛି, ଯେତେ ଚେଷ୍ଟା କରୁଛି ମାନେ ଆପଣମାନଙ୍କୁ ଭଲ ଭଲ ଜାଗାକୁ, କାହିଁକିନା ଏବେ ତ କରୋନା ପାଇଁ ଆମେ ଦୂରକୁ ଆଉ ଯାଇପାରୁନୁ। ତ ଚାହୁଁଛି ଏମିତି ଭଲ ଭଲ ଜାଗାକୁ ଯେତେ ମୁଁ ପାରୁଛି ଆପଣମାନଙ୍କୁ ସାଥିରେ ନେଇକି ଯିବି। ଯେଉଁ ଜାଗାରେ ଆମେ ରହୁଛୁ, ୱିସ୍କନସିନ୍ ଷ୍ଟେଟ୍ର ମିଲୁଆକିରେ ରହୁଛୁ, ମାନେ ଆମେ ଚିକାଗୋ ପାଖରେ ରହୁଛୁ। ତ ସେଇଟା ମୁଁ ଚାହୁଁଛି ଯେ ଆପଣମାନଙ୍କୁ ଯେତେ ପାରିବି ସେଇ କିଛି କିଛି ଜାଗା, ଆମର ଯେଉଁ ସିଟିର କିଛି କିଛି ଜାଗା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ସେଥିପାଇଁ ଭିଡ଼ିଓସ୍କୁ ଲାଇକ୍ କରିଦେଉଥିବେ, ତ ଆହୁରି ଖୁସି ଲାଗୁଛି। ଗୁଡୁ କ'ଣ ହେଲା? ଗୁଡୁ ପୁରା ଏକ୍ସାଇଟେଡ୍, ବୁଲିଯିବ। ଆଜିକାଲି ଗୁଡୁର ପୁରା କ'ଣ ଯେ କୁହନ୍ତି, ଗୁଡୁର ଆଜିକାଲି ମକା କ'ଣ ଗୋଟେ ଏମିତି କୁହନ୍ତିନି, ପୁରା ଏକ୍ସାଇଟେଡ୍ ଆମର ଗୁଡୁ ବୁଲିବା ପାଇଁ। କିନ୍ତୁ କ'ଣ କରିବା, ଗୁଡୁ ଜମା କୁଆଡ଼େ କାହା ଘରକୁ ଗଲେ, ବୁଲିବାକୁ ଗଲେ କହୁଛି ମୁଁ ସେ ଜାଗାରୁ ଆସିବିନି। ଆଉ ଯଦି ନେଇ ଆସିଲେ ଯୋଉ କାନ୍ଦ ତାର। ଆଉ ଆମର ଏଇ ଜାଗାର ଥଣ୍ଡା ଏମିତି ଭୟାନକ ଥଣ୍ଡା ହେଲାଣି, ଆଗକୁ ମୋତେ ଲାଗୁଛି ଏଇ ବର୍ଷ ଜଲ୍ଦି ସ୍ନୋ ପଡ଼ିବ। ଲାଷ୍ଟ ଇୟର ଟିକେ ଲେଟ୍ରେ ପଡ଼ିଥିଲା ବୋଧେ ନା ସ୍ନୋ? ଆଉ ଏତେ ପଡ଼ିଥିଲା ଲାଷ୍ଟ ଇୟର। ମୁଁ ସ୍ନୋରେ ଏତେ ଡ୍ୟାନ୍ସ କରିଛି, ଗୋଟେ ଡ୍ୟାନ୍ସ ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି ଦେଖିବେ, ଏତେ ବଢ଼ିଆ ଡ୍ୟାନ୍ସ ଭିଡ଼ିଓ, ସ୍ନୋରେ ନାଚିଛି ମୁଁ। ଆଉ ଏଇଥର ବି କରିବି ସ୍ନୋରେ ମୋର ଡ୍ୟାନ୍ସ ଭିଡ଼ିଓ। ଆଉ ଏଇଠି ଯେଉଁ ସ୍ନୋ ପଡ଼େ ନା, ଏତେ ଭୟାନକ ସ୍ନୋ ପଡ଼େ, ମାନେ ବେଳେବେଳେ ଗୋଡ଼ ଯେଉଁ ଜଙ୍ଘ ଉପରେ ଯାଇ ସ୍ନୋ ପଡ଼େ, ଏତେ ମାନେ ମାତ୍ରାରେ ସ୍ନୋ ପଡ଼େ। ଆଉ ବହୁତ ବଢ଼ିଆ ଲାଗେ। ଯିଏ ମାନେ ସ୍ନୋ ଦେଖିବାକୁ ଥିବ ଏଇ ଜାଗାରେ, ସ୍ପେସିଆଲି ଶିକାଗୋ ହେଇଗଲା, ଏଇଠି ହେଇଗଲା, ବହୁତ ସ୍ନୋ, ବହୁତ ବଢ଼ିଆ ସ୍ନୋ ପଡ଼େ। ଆଉ ମୋର ସ୍ନୋର ଡ୍ୟାନ୍ସ ଭିଡ଼ିଓ ଯଦି ଦେଖିନାହାନ୍ତି ଦେଖି ନିଅନ୍ତୁ। ଏଇ ବର୍ଷ ବି ଗୋଟେ କରିବି, ମଜା ଲାଗିବ। ତ ଚାଲିଲି, ଗଲେ କଥା ହେଉଛି। ଏଇଟା ଏୟାରପୋର୍ଟ ଦେଖନ୍ତୁ, ରୋଡ ସାଇଡ୍ରେ ଫ୍ଲାଇଟ୍ ବି ଅଛି। ଏଇଠିକି ଆମେ ଆସିକି ଯାଉ ଏଇ ଏୟାରପୋର୍ଟରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମେ ଯେଉଁ ଜାଗାକୁ ଆସିଛୁ ସେଇଟା ହେଲା ସେଭେନ୍ ବ୍ରିଜ୍। ଆଉ ସେଭେନ୍ ବ୍ରିଜ୍ରେ ବହୁତ ସାରା ପିକନିକ୍ ଏରିଆ ଥାଏ। ତ ଏଇଟା 5 ନମ୍ବର। ତ ଆମେ ଏଇ ଜାଗାରେ ଆସିକି ଅଛୁ, ଲୋକ ପିକନିକ୍ ବି କରୁଛନ୍ତି। ଏଇଠି ଦେଖନ୍ତୁ, ସେଇଠି ଚେୟାର ଟେବୁଲ ପକେଇକି ଖିଆପିଆ ପିକନିକ୍ ଚାଲିଛି ସେମାନଙ୍କର। ତ ବାସ୍ ଆମେ ଫ୍ରେଣ୍ଡ ମାନଙ୍କୁ ୱେଟ୍ କରିଛୁ, ସେମାନେ ଆସିଲା ପରେ ଆମେ ସେଇ ଯେଉଁ ସେଭେନ୍ ବ୍ରିଜ୍ ଯେଉଁଟାକୁ ଦେଖିବାକୁ ଯାଉଛୁ, ସେ ଜଙ୍ଗଲ ଭିତରକୁ ସେଇଠିକି ଯିବୁ। ଯେତେବେଳେ ଆମେ ଇଣ୍ଡିଆରେ ଥିଲୁ, ଆମେ ଏଇ ଜିନିଷ ଗୁଡ଼ା ଜାଣିନଥିଲୁ। ଫଲ୍ ହେଲେ ଫଲ୍ ଗୋଟେ ଜିନିଷ ଲୋକ ଦେଖି ଆସନ୍ତି, ପତ୍ର ଝଡ଼ା। କାହିଁକିନା ଆମର ଇଣ୍ଡିଆରେ କ'ଣ, ଯେତେବେଳେ ସେତେବେଳେ ପତ୍ର ଝଡ଼ିକି ପଡ଼ିଲା, ଗଲା, ଆଉ ଥରେ ନୂଆ ପତ୍ର ଆସିଲା। ଏତେ ଆଉ ଜିନିଷ ଆମେ ଏତେ ମାର୍କ କରିନଥିଲୁ। ଏଇଠିକି ଆସିଲା ପରେ ଜାଣିଲୁ ଯେ ଆରେ, ପତ୍ର ଝଡ଼ା ଦେଖିବା ପାଇଁ ଲୋକ ଯାଉଛନ୍ତି, କଲର୍ ଦେଖିବା ପାଇଁ। ତ ସେଇଆ ଫଲ୍ ଟାଇମ୍ରେ ଆମେ ଆସିବୁ ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଏଠିର ପତ୍ର କଲର୍ର ଚେଞ୍ଜିଂ ଆଉ ସ୍ନୋ ଫଲ୍ସ। ଆଉ ଆପଣମାନେ ରେଡ଼ି ଥାଆନ୍ତୁ, ସେ ଆସିଲାଣି ଆଗକୁ। କି ହସ! ଏବେ ଟିକେ ଚିହ୍ନା ଚିହ୍ନି ହେଲେ।
ମାନେ ଜବରଦସ୍ତି ହସୁଛି। କିଛି ନାହିଁ, କିଛି ନାହିଁ, ସେ ପ୍ୟାର ସେ ଚାଲ। ହଁ, ଏକ୍ସାଇଟେଡ୍ ଆଉ କିଛି। ଏ ଦେଖ, ଖାଲି ଜବରଦସ୍ତ ହସୁଛି, ତାକୁ ଅନେଇକି ହସୁଛି, କାଳେ ସିଏ ହସିବ। ହାଇ ଅଂଶ। ଫ୍ରେଣ୍ଡ, ସେଭେନ୍ ବ୍ରିଜ୍ର ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ ଆଉ ଏଇଠୁ ଷ୍ଟାର୍ଟ ହେଉଛି ତାର ବ୍ରିଜ୍। ତ ମୁଁ ଆପଣମାନଙ୍କୁ ଦେଖେଇବି ସାତଟା ବ୍ରିଜ୍। ତ ଏଇଠୁ ଷ୍ଟାର୍ଟ ହେଉଛି, ତ ଏଇଟା ହେଲା ଷ୍ଟାର୍ଟିଂ ଫାର୍ଷ୍ଟ ନମ୍ବର ଆଉ ଏଇଟା ଏଣ୍ଟ୍ରି ପଏଣ୍ଟ। ବହୁତ ବଢ଼ିଆ ସୁନ୍ଦର ଜାଗା, ତ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। କୁଆଡ଼େ ଯାଉଛି ଗୁଡୁନି? ଜଙ୍ଗଲ ବୁଲୁଛି।
ବାବା, କୁଆଡ଼େ ଯାଉଛେ?
ଗୁଡୁ, ଦେଖିଲୁ?
ଏଗୁଡ଼ାକ ଆଗରୁ ନଥିଲା, ଏବେ ଦେଇ ଦେଇଛନ୍ତି।
ନାଇଁ, ଏଇଟା ଥିଲା, କାଠର ବାଡ଼ ଏଇଟା ଥିଲା।
ଥିଲା?
ହଁ, ମୁଁ ଏଇଟା ଆଉ ଯାଇକି ଫଟୋ ଉଠେଇଥିଲି ଲାଷ୍ଟ ଟାଇମ୍। ତ ଚାଲିଲୁ ଆମେ ବିଚ୍ ଦେଖିବା ପାଇଁ। ଏଇ ଯୋଉ ଜଙ୍ଗଲଟାର ନା ପୁରା ଲାଷ୍ଟରେ ଗୋଟେ ବିଚ୍ ଅଛି, ବହୁତ ସୁନ୍ଦର ବିଚ୍। ତ ସେଇଠି ଯିବୁ, ଫଟୋ ଫଟୋ ଉଠେଇବୁ ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ନା ସେଭେନ୍ ବ୍ରିଜ୍, ସାତଟା ବ୍ରିଜ୍। ଆପଣମାନଙ୍କୁ ଜମାରୁ ଗୋଟେ ବ୍ରିଜ୍ ଦେଖେଇଛି, ଏବେ ଆଗକୁ ଆଉ ଗୋଟେ ପଡ଼ିବ। କିନ୍ତୁ ମୋ ପୁଅକୁ ଯେତେବେଳେ ଛୁଆ ହେଇଥିଲା ଆମେ ଆସିଥିଲୁ ଗୋଟେ, ମାନେ ପୁଅ ବହୁତ କୁନୁଟେ ହେଇଥିଲା, ତାକୁ ଷ୍ଟ୍ରଲରରେ ଟେକି ଟେକି ଆମେ ବ୍ରିଜ୍ ପାର କରୁଥିଲୁ। ସେ ଷ୍ଟ୍ରଲରରେ ବସୁଥିଲା, ତାକୁ ଦି ଜଣ ଟେକୁଥିଲେ ହେଲା ନବୁ, ଗୋଟେ ଜଣେ ଚକ ଟେକିବ ଆଉ ଜଣେ ଷ୍ଟ୍ରଲର ଉପର ଟେକିବ। ଭାରି କଷ୍ଟ।
ମାନେ ହଉଛି ଯେ 4 ମାସ ଖଣ୍ଡ ହେଇଥିଲା। ଆମେ ଆସିଥିଲୁ ତଳୁ, କେମିତି ଯିବୁ, ଷ୍ଟ୍ରଲର ଟେକା ହେଇଗଲା।
ଷ୍ଟ୍ରଲର ଟେକା।
ମାନେ ଏ ଯୋଉ ବ୍ରିଜରେ ଆମେ ଷ୍ଟ୍ରଲରକୁ ଟେକିକି ନେଇଥିଲୁ।
ଆଉ ମଜା କିନ୍ତୁ ଲାଗିଥିଲା ଯେ ଖଜା ବାହାରି ପଡ଼ିଥିଲା ଯେତେ ହାଲିଆ ହେଇକି ଟେକି ଟେକି। ତାପରେ ଏତେ ଥଣ୍ଡା ହେଇଥିଲା ଆମେ ଯେତେବେଳେ ଆସିଥିଲୁ, ବହୁତ ଥଣ୍ଡା। ତ କ'ଣ କହିବାକୁ ଚାହୁଁଛ, ଜଙ୍ଗଲ ବୁଲିବା ପାଇଁ ଆସିଛ?
ଟ୍ରେକିଂ ଚାଲିଛି ଆଜି।
ମୋତେ ଜଣେ ମେସେଜ କରିଥିଲେ, କମେଣ୍ଟରେ କରିଥିଲେ କି ଆଉ ଆପଣମାନେ ସବୁ କ୍ୟାମ୍ପିଂ କରୁନ।
କରୋନା ନଥାନ୍ତା, କ୍ୟାମ୍ପିଂଟା ସିଓର ଯେମିତି ହେଲେ ଯୁଆଡ଼େ ଯେମିତି ଯୋଗାଡ଼ ଯନ୍ତ୍ର କରାହେଇଥାନ୍ତା।
କରାହେଇଥାନ୍ତା। ହଁ, ଏପଟେ ତାକୁ ଦେଖିକି ନେବ। ଆଉ ସେଇଠି ଏଇଟା ଗୋଟେ ସେକେଣ୍ଡ ବ୍ରିଜ। ଏଇଟା ଆପଣମାନଙ୍କୁ ଏଇଟା ସାତଟା ବ୍ରିଜ, ଏଇଟା ସେକେଣ୍ଡଟା ଦେଖାଉଛି, ଚାଲନ୍ତୁ।
ଇଏ ପୁରା କପିଳାସ ପରିକା ହେଇଛି।
କପିଳାସ, କପିଳାସ ପାହାଡ଼। ଏଇଟା ଚଢିଲା ବେଳେ ଝୋଳ ବାହାରିବ। ଦେଖନ୍ତୁ, ଏଇଟା ହେଲା ସେକେଣ୍ଡ ବ୍ରିଜ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ବ୍ରିଜ। ମୁଁ ଯୋଉଠି ଠିଆ ହେଇଛି ସେଇଟା ବି ଗୋଟେ ବ୍ରିଜ। ତ ସାତଟା ବ୍ରିଜରୁ ମାତ୍ର ଦୁଇଟା ବ୍ରିଜ ଆପଣମାନଙ୍କୁ ଦେଖେଇଛି, ତାପରେ ପରେ ଆଉ ବାକି ଦେଖେଇବି। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି, ଯାଉଛନ୍ତି। ଏପଟେ ପାଣି ବି କେତେ ଜମିଛି ଆଉ ବିଚ୍ଟା ଏତେ ପାଣି ହେଇଯାଇଛି, ମାନେ ଭାବି ବି ପାରୁନି। ଲାଷ୍ଟରୁ ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, କେତେ ଦୂର ଦୂରରେ ପାଣି ଥିଲା। ଏବେ ପୁରା ପାଣି ମାଡ଼ି ଆସିଛି ଏତେ ଜୋର, ମାନେ ବହୁତ ପାଣି। ଦେଖିଲେ ଆମର ଆମେ ନା ମୋ ପୁଅ ଆଜି ପୁରା ଫୁଲ୍ ଏନ୍ଜୟ କରୁଛି ବିଚ୍କୁ। ଆ ଯିବା, ସେ କାଠ ପାଖକୁ ଯିବା।
ହୁଁ ହୁଁ
ସିଆଡ଼େ ବି ଯାଇପାରିବ, ସିଆଡ଼େ ବି କାଠ ଅଛି, କିନ୍ତୁ ଲୋକ ନାହାନ୍ତି। ଏନ୍ଜୟ କରୁଛି। ଦେଖନ୍ତୁ ଆଜି ବିଚ୍ର ଭ୍ୟୁ। ଗୁଡୁ, କେମିତି ଲାଗୁଛି? ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ହେଲା, କେମିତି ଲାଗୁଛି? ଏଠି ବସିବ? ବସିବୁନି, ବସିବୁନି।
ତ ଫ୍ରେଣ୍ଡସ୍, ଏଇ ଉପରେ ଚାଲିଲି, ବଟ୍ ଆଗକୁ ଟିକେ ଶିଉଳି ହେଇଥିଲା, ତ ମୋତେ ଏତେ ଡର ଲାଗିଲା, ଗୋଡ଼ ଖସିଗଲେ ପୁରା ସମୁଦ୍ରରେ, ମାନେ ଲେକ୍ ଭିତରେ ପଡ଼ିଯାଇଥାନ୍ତି। ତ ଏତେ ଡର ଲାଗିଲା, ତ ମୁଁ ଆଉ ଗଲିନି। ଏଇଠି ନା ବହୁତ ସାରା ଫଟୋ ସୁଟ୍ ହେଉଥାଏ ଏଇ ଟାଇମ୍ରେ, ବ୍ରାଇଡ଼ାଲ୍ ଫଟୋସୁଟ୍, ଫ୍ୟାମିଲି ଫଟୋସୁଟ୍। ଏବେ ଗୋଟେ କୁକୁର ଛୋଟ ପପିର ଫଟୋସୁଟ୍ କରୁଛନ୍ତି, ଦେଖିବେ। ଆଉ ମୁଁ ଏଇଠି ଖେଳୁଛି, ମାନେ ଯେଉଁ ସଜଉଛି, ଯେମିତି ପଥର ଉପରେ ପଥର ରଖନ୍ତି ନା ପୁରା ଉଚ୍ଚା କରିକି, ସେମିତି ମୁଁ ରଖୁଛି। ଆଉ ମୋର ରହି ବି ଗଲା। ମୋତେ ଛୁଆ ଦିନର କଥା ସବୁ ମନେ ପଡ଼ିଯାଉଛି, ଛୁଆବେଳେ ସବୁ ଏମିତି ସବୁ କରୁଥିଲୁ। ତାପରେ ରଖିଲା ପରେ ତାକୁ ଯେଉଁ ଗୋଟେ ପଥର ନେଇକି ଏମିତି ମାରୁଥିଲୁ, ତ ସେ ଭାଇ ଯିଏ ଯାଇଥିଲେ ସିଏ କହିଲେ ସେଇଟା କରେ, କହିଲାରୁ ମୁଁ କରୁଛି ଏବେ। ବହୁତ ହି ମଜା ଲାଗେ ଏସବୁ।
One, two.
I ସାବାସ।
ଦିଟା।
ଆଉ ଜଲ୍ଦି କର, ନହେଲେ ଟେକିଦେବି।
ସାର୍ ଆସିଲେଣି ନହେଲେ। ଏ ଗଲା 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 ଗଲା। ଚାଲ। ଏଇଟା ଗୋଟେ କିଏ ବନେଇଛି ଦେଖନ୍ତୁ। କାହାର ଗୋଟେ ଅଧିକ ଭଲ ପାଇବା ଏଇଠି ହେଇଛି ଜଣା ପଡୁଛି। ଏଇ, ମୁଁ ବି ଗୋଟେ ତା ପାଖରେ ବନେଇବି। ମୁଁ ବି ଭଲ ପାଉଛି ନା ତମକୁ ଆଉ ଗୁଡୁକୁ। ମୁଁ ବି ଗୋଟେ ବନେଇଦେବି। ଆଉ ଦେଖ, ଭଲ ପାଇବାର ପ୍ରମାଣ ଏଇଠି ଛାଡ଼ିକି ଯାଉଛି। ଦେଖନ୍ତୁ, ମୁଁ ବି ଗୋଟେ ଛୋଟ ଲଭ୍ ବନେଇଦେଲି ତା ଭିତରେ ଏସ୍। ମୁଁ ଏଇଠି ସୁଶାନ୍ତଙ୍କ ପୁଅ ପାଇଁ ଭଲ ପାଇବାର ପ୍ରମାଣ ମୁଁ ଛାଡ଼ିକି ଯାଉଛି ଜଙ୍ଗଲ ଭିତରେ, ଲେକ୍ ଉପରେ। ଚାଲନ୍ତୁ। ହେଇ, ମୁଁ ତମ ପାଇଁ ଭଲ ପାଇବାର ପ୍ରମାଣ ଛାଡ଼ିକି ଆସିଲି ସେଇଠି, ଆଉ ତମେ ବି ମୋ ପାଇଁ ଗୋଟେ ପ୍ରମାଣ ଦେବାକୁ ପଡ଼ିବ। ଏଇଟା କ'ଣ? ନାଇଁ ନାଇଁ, ଏଇଟା ଏମିତି ନାଇଁ, ତମେ ବି ଗୋଟେ ବନେଇବାକୁ। ହଁ, ବନେଇ ଦିଅ।
ସତରେ ଦଉଛ ତ? ସତରେ ଭଲ ପାଉଛ? ଆଉ ଏମିତି ଖଣ୍ଡିଆ ଖଣ୍ଡିଆ ଭଲ ପାଇବା ଲଭ୍ କର। ଏଇଟା କଣ? ଯିଏ ଭଲ କରିବ ସିଏ ଅଧିକ ଭଲ ପାଉଛି। ଆଁ? ଏଇଟା କଣ? ଓ, ତମର ଟିକେ ଇନଡାଇରେକ୍ଟଲି ଭଲ ପାଉଛ ଲାଗୁଛି, ଡାଇରେକ୍ଟ ଭଲ ପାଉନ ବୋଧେ। ବୁଲେଇ ବଙ୍କେଇ ତାକୁ ବନେଇଲ ଲଭ୍। ଆଉ ଗୋଟେ ସେଇଟା ଅଧା ଅଧା ଦେଖାଯାଉଛି। ଦେଖନ୍ତୁ, ସୁଶାନ୍ତ ବନେଇଲେ ଏଇଟା। ଏଇଟା କାହା ପାଇଁ ବନେଇଲେ କୁହ?
ତମ ପାଇଁ।
ହଁ।
ତମ ପାଇଁ।
ଆମ ପୁଅ ପାଇଁ।
ମଝିରେ ବନା।
ଭଲ ପାଇବାର ପ୍ରମାଣ। ଚାଲ, ଆମେ ଲେକ୍ରେ ଛାଡ଼ିକି ଯାଉଛୁ। ଲେକ୍ ଆମକୁ ଏଇଟାକୁ ପୁରା ଜାଗ୍ରତର ସହିତ ରଖିବ।
ନେକ୍ସଟ ଇୟର ଆସିଲେ ଦେଖିବେ।
ନେକ୍ସଟ ଇୟର ଆସିଲେ ଦେଖିବି।
ଲେକ୍ରେ ନ ଯାଅ, ଲେକ୍ରେ ଆମର ଗୋଟେ କପଲ ଡ୍ୟାନ୍ସ ହେଇଯାଉ।
ତ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଛୋଟ ପପିର ଫଟୋ ସୁଟ୍ କରୁଛନ୍ତି, କାହିଁକିନା ତାଙ୍କ ଯେଉଁ ପପିର ଯିଏ ଓନର୍ ଅଛି ନା, ଯେଉଁ ସେ ଝିଅଟେ, ସିଏ ବୋଧେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ଗୋଟେ ଝିଅ ଆସୁଛି। ତ ପପି ଯେଉଁ ଛୋଟ କୁନି ପପିଟେ ଅଛି, ତ ତାର ମାନେ ଫଟୋ ସୁଟ୍ କରୁଛନ୍ତି କି ତୋର ଗୋଟେ ଭଉଣୀ ଆସୁଛି କହିକି। ଆଉ ବହୁତ ହି ମଜା ଲାଗିଲା ଦେଖିବା ପାଇଁ। ସିଏ କିନ୍ତୁ ରହିବାକୁ ନାହିଁ, ଖାଲି ଦୌଡ଼ୁଛି ସେ ଫଟୋ ଉଠେଇବା ଇଏରୁ।
ମୋ ପିଲା ଉଠାଣି ଉଠିବ, ସିଡ଼ି ଉଠିବ, ସିଡ଼ି ଚଢ଼ି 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 ଚଢ଼ି। Very good, good job. ଚାଲ।
Good job.
ଏଇଟା ଗୋଟେ ବ୍ରିଜ ସେକେଣ୍ଡ, ଏଇଟା ହେଲା ସେକେଣ୍ଡ ନମ୍ବର ବ୍ରିଜ।
2 ନମ୍ବର, 3 ନମ୍ବର, 3 ନମ୍ବର ଏଇଟା।
3 ନମ୍ବର ହେଲା। ଆଉ ସେଇଟା ଗୋଟେ 4, ସାମ୍ନାରେ ଗୋଟେ 4, ଆଉ ସେଇଟା ହେଲା 5। ହଁ।
ସେପଟେ 5।
5, ସିଆଡ଼େ ବି ଅଛି ଆହୁରି ଗୋଟେ 5। ଏଇଟା ହେଲା 6, ସେ ଆଗରେ 7। ଆଜା।
ଆଜି ବହୁତ ଚଲା ହେଲାଣି ଛୁଆଙ୍କ ଟ୍ରେକିଂ।
ଟ୍ରେକିଂ, ହଁ, ହେଇଗଲା। ଆଗରେ ଗୋଟେ ଅଛି, 7ଟା ହେଲେ 7 ବ୍ରିଜ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆମମାନେ ଘରକୁ ଯିବୁ। ଆଉ ବହୁତ ବହୁତ ମଜା ଲାଗୁଛି। ଲାଷ୍ଟ ଟାଇମ୍ ଏତେ ଫଟୋ ଉଠେଇଥିଲୁ। ଆଉ ସବୁଠୁ ଭଲ ଲାଗେ କ'ଣ ନା, ଫଲ୍ ଟାଇମ୍ରେ ଏଇ ଜାଗାଟା, ଏବେ ତ ଦେଖୁଛନ୍ତି କେତେ ଗ୍ରୀନ୍ ଗ୍ରୀନ୍ ପତ୍ର ଦେଖାଯାଉଛି, ଫଲ୍ ଟାଇମ୍ରେ ସବୁ ଗୁଡ଼ାକ ରେଡ୍ ୟେଲୋ ହେଇଯାଏ ନା, ବେଶୀ ସୁନ୍ଦର ଦେଖାଯାଏ। ଆଉ ଏଇଠି ଲାଷ୍ଟ ଟାଇମ୍ ଫଟୋ ଉଠେଇଥିଲୁ, ଏଇ ଯେଉଁ କାଠ ଉପରେ ବସିକି ଲାଷ୍ଟ ଟାଇମ୍ ଏଇଠି ଫଟୋ ଉଠେଇଥିଲେ, ମନେ ଅଛି ତ? ସେ ମଝିରେ ଅକ୍ଷୟ ଭାଇ ବି ଗୋଟେ ଲାଷ୍ଟ ଥର। ଆମେ କେତେ ଥର ଆସିଲୁଣି ଏ ଜାଗାକୁ ଯେ ଏତେ ବଢ଼ିଆ ଲାଗୁଛି, ଆସିବାକୁ ହିଁ ବାରମ୍ବାର ମନ ହେଉଛି। ବଢ଼ିଆ ହେଇଛି ଜାଗାଟା। ସବୁ ହେଇଛନ୍ତି। Seven bridge complete.
Commentary ସରିଲା? ଆଚ୍ଛା।
ସେଭେନ୍ ବ୍ରିଜ୍ କମ୍ପ୍ଲିଟ୍ ହେଇଗଲା। ଏବେ କ'ଣ କରାଯିବ? ଘରକୁ ଯିବା, ଚାଲ। ଗୁଗୁନୁ ଦୌଡ଼ିଲା, ଗୁଗୁନୁ କ'ଣ ହାଲିଆ ହେଲାନି। ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ।
ମୋତେ ଲାଷ୍ଟ ଟାଇମ୍ ଜଣେ କହିଥିଲେ, ଦିଦି, ଭାଲୁ ବାହାରିବ ଏଇଠି। ଆକ୍ଚୁଆଲି ଭାଲୁ ନାହାନ୍ତି, ଥଣ୍ଡା। ଏଇଠି କାହିଁ ଭାଲୁ ନାହାନ୍ତି? ଥଣ୍ଡା ଏରିଆରେ ତ ଭାଲୁ ରହିବା କଥା। ଏଇଠି ତ ନାହାନ୍ତି। ଏଇଠି ନା କିଛି ବି ଜନ୍ତୁ ଜୁନ୍ତା ନାହାନ୍ତି, ଖାଲି ହରିଣ ବହୁତ ଅଛନ୍ତି, ବଟ୍ ସାପ ବି ନାହାନ୍ତି। ମାନେ ମୁଁ ଯେତେବେଳେ ନୂଆ ଆସିଥିଲି, ମୋତେ କହିଲେ ସମସ୍ତେ, ଆମେ ଯେଉଁ ଏରିଆ ମିଲୁଆକିରେ ରହୁଛୁ, ସେଇଟା ସ୍ନେକ୍ ଫ୍ରି, ବିଛା କଙ୍କଡ଼ା ଇଏ ସବୁ କିଛି ନାହିଁ। କାହିଁକିନା ଏଇଠି ଥଣ୍ଡା, ବହୁତ ଥଣ୍ଡା ଜାଗା, ତ କିଛି ବି ଏଇଠି ଜୀବଜନ୍ତୁ ବଞ୍ଚନ୍ତିନି, ଯେଉଁ ଯେମିତି ହେଇଗଲା ସାପ ଫାପ ଇଏ ହେଇଗଲା, ତ ସେଇଗୁଡ଼ା କିଛି ନାହିଁ କହିଥିଲେ। ମୁଁ ଏତେ ଖୁସି ହେଇଥିଲି। ଆଉ ଆଜି ଯାଏଁ ମୁଁ ଏଇ ଏରିଆରେ କେଉଁଠି ସାପ ବାହାରିବାର ବି ଜାଣିନି। ଅଛନ୍ତି କିନ୍ତୁ କିଛି କିଛି ସାପ ଗୋଟେ ଗୋଟେ ଅଛନ୍ତି, କିନ୍ତୁ ଏତେ ବି ନାହାନ୍ତି ନା ସାପ। ସାପ ନାହିଁ। କିନ୍ତୁ ଅଂଶୁମାନ ଭାଇ କହୁନଥିଲେ ଥରେ ଗୋଟେ କି ସାପ ଗୋଟେ ବାହାରନ୍ତି, ସେ ମରିଯାଆନ୍ତି। ଏଇଠି ଆକ୍ଚୁଆଲି ସେଇଥିପାଇଁ ସାପ ହିଁ ନାହାନ୍ତି କି ଏମିତି ଜନ୍ତୁ ଜୁନ୍ତା ବି ବେଶୀ ନାହାନ୍ତି। ଆଉ କିନ୍ତୁ ହରିଣ ଅଧିକ ଅଛନ୍ତି। ଗୋଟେ ଅଲଗା ଜାଗାରେ ବହୁତ ହରିଣ। ସେଥିପାଇଁ ଯଦି ଏଇ ଜାଗାରୁ ଯିବେ ଫ୍ଲୋରିଡା କି କାଲିଫର୍ଣ୍ଣିଆ କି ଏମିତି ଗରମ ଗରମ ଜାଗା, ସେଇଟା ସାପ କୁମ୍ଭୀର ବାରିପଟେ। ଫ୍ଲୋରିଡାରେ ସ୍ପେସିଆଲି କୁମ୍ଭୀର ନା, ଯେଉଁ ଆମର ସାଙ୍ଗମାନଙ୍କର ଫ୍ୟାମିଲି ରହୁଛନ୍ତି, ତାଙ୍କର କୁମ୍ଭୀର ବାରିପଟେ ପଳେଇ ଆସୁଛନ୍ତି, ମାନେ ଘରକୁ ପଳେଇ ଆସୁଛନ୍ତି। ଏତେ ମାନେ ଡର ଥାଏ। ଆଉ ସାପ, ପ୍ରବଳ ସାପ ସେପଟ ସାଇଡ଼୍ରେ। କିନ୍ତୁ ଏଇଠି ଭାଗ୍ୟବଶତଃ ନା ସାପ ଅଛି, ନା ଡେଞ୍ଜରିୟସ୍ ପଶୁ ପକ୍ଷୀ ଅଛନ୍ତି, ନା ବାଘ ଅଛନ୍ତି। ଜଙ୍ଗଲରେ ବୁଲିଲେ ବି କିଛି ଫିଲ୍ ଆସୁନି, ମାନେ ଡର ଲାଗୁନି। ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ଜଙ୍ଗଲରୁ ବାହାରି ପଡ଼ିଲୁ ଆମେ, ସାଙ୍ଗସାଥିମାନେ ବି ଆସୁଛନ୍ତି। ତାପରେ ଟିକେ ବସିକି ଗପିବୁ, ତାପରେ ଆଉ ଟିକେ ପରେ ଘରକୁ ବାହାରିବୁ। କିଛି କିଛି ଲୋକ ମୋତେ ଦେଖୁଛନ୍ତି, ଭାବୁଛନ୍ତି ବ୍ଲଗିଂ କରୁଛି କ'ଣ ଆମେରିକାନ। ହାଏ। ତମେ ପ୍ୟାକର୍ସ ପିନ୍ଧିଛ, ଦେଖିଲେ ତମର କେତେ ପ୍ରଶଂସା। ଏଇଟା ଉପରେ ଟିକେ କହିଦେଲ।
ମିଲୁଆକିର ଟିମ୍ ଆକ୍ଚୁଆଲି ଗ୍ରୀନ୍ ବେ।
ଏଇଟା ହେଲା ଗ୍ରୀନ୍ ବେ ପ୍ୟାକରର ସେ ଡ୍ରେସ୍ ପିନ୍ଧିଛନ୍ତି। ଆଉ ଏଇଟା ଆମେରିକାର, ମାନେ ଯେମିତି ଆମେ ଇଣ୍ଡିଆରେ କ୍ରିକେଟ ଦେଖିବା ପାଇଁ ଲୋକ ପାଗଳ ହେଇଯାଆନ୍ତି ନା, ଆମେରିକାରେ ହେଲା ଏଇଟା ଫୁଟବଲ ନା, ଆମେରିକାନ ଫୁଟବଲ। ଆଉ ଏ ଗ୍ରୀନ୍ ବେ ପ୍ୟାକର ପାଇଁ ଲୋକ ପୁରା ପାଗଳ। ଆଉ ସ୍ପେଶିଆଲି ମିଲୁଆକି, ୱିସ୍କନସିନ୍ ବୋଧେ ନା, ୱିସ୍କନସିନ୍ର ଯେମିତି ଟିମ୍ ଥାଏ ନା, ସେମିତି ୱିସ୍କନସିନ୍ର ହେଲା ଗ୍ରୀନ୍ ବେ ପ୍ୟାକର୍ସ। ଆଉ ଏଇ ଡ୍ରେସ୍ ଗୁଡ଼ାକ, ଏଇଟାର ଯେଉଁ ଡ୍ରେସ୍ ହେଇଗଲା, ତାପରେ ପର୍ସ ହେଇଗଲା ଝିଅମାନଙ୍କର, ଏମିତି ବହୁତ କଷ୍ଟଲି ଥାଏ, ବହୁତ ଟଙ୍କା ଥାଏ।
ଆଜି ବୋଧେ ମ୍ୟାଚ୍ ଫ୍ୟାଚ୍ ଥିଲା କି?
ଆଉ ଆମେରିକାନ ମାନେ ବହୁତ ପ୍ରାଉଡ ଫିଲ୍ କରନ୍ତି ଏଇ ଡ୍ରେସ୍ ଯିଏ ପିନ୍ଧିଥାଏ। ଦେଖ, ଏବେ ବି ଆମେ ଆସୁଥିଲୁ ନା, ସେଇଠି "ହ୍ୟାଲୋ, ହାପି ଗ୍ରୀନ୍ ବେ ପ୍ୟାକର୍ସ" କହିଲେ, ମାନେ ସେମାନଙ୍କର ଗୋଟେ ପ୍ରାଉଡ ଫିଲିଙ୍ଗସ୍। ଏଇଟା ଆମେରିକାର ସବୁଠୁ ଫେମସ୍ ଯେଉଁ ଫୁଟବଲ ଏଇଟା। ତୁ ଛତୁ ତୋଳିବା, ଘରକୁ ନେଇକି ଯିବା, ଖାଇବା। ବିଷ ଛତୁ। ଆରେ ବାଲି ଛତୁ, ବାଲି ଛତୁ। ଏଇଟା ଗୋଟେ ଅଲଗା ବିଷ ଛତୁ। ଛତୁ ଦେଖନ୍ତୁ, ଏଇ ଛତୁ ଖାଆନ୍ତିନି ମୁଁ।
ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଘରକୁ। ଘରକୁ ଗଲା ପରେ ମୁଁ ଆଜି ଚାଟ୍ ବନେଇବି, ତ ଚାଲନ୍ତୁ ରେସିପି ଦେବି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡ, ଏବେ ମୁଁ ପନିର ନେଇଛି, ଛୋଟ ଛୋଟ କାଟି ଦେଇଛି। ପନିରରେ ମୁଁ ଟମାଟୋ ସସ୍ ପକେଇଲି ଆଉ ଟିକେ କର୍ଣ୍ଣଷ୍ଟାର୍ଚ ପକେଇକି ତାକୁ ଟିକେ ଲୁଣ ପକେଇକି ମୁଁ ଗୋଳେଇ ନେଲି। ତାପରେ ପନିରକୁ ତେଲ ପକେଇକି ଟିକେ ଭାଜି ନେବି। ତ ଆଜି ମୁଁ ବନାଉଛି ପାପଡ଼ି ପନିର ଚାଟ୍। ଆଳୁ ବଦଳରେ ଆପଣ ପନିର ୟୁଜ୍ କରିପାରିବେ। ତ ଆଳୁକୁ ଯେଉଁମାନେ ଖାଉନାହାନ୍ତି, ସେମାନେ ପନିର କେମିତି ଖାଇବେ ଦେଖନ୍ତୁ। ତ ପାପଡ଼ି ମୁଁ କିଣିକି ଆଣିଥିଲି ହେରି, ସେଥିରେ ମୁଁ ପନିର, ଭଜା ପନିରକୁ ପକେଇଲି। ଆଳୁ ଆପଣ ନ ପକେଇଲେ ଚଳିବ, ମୋ ପାଖରେ ଟିକେ ଥିଲା ତ ସେଥିପାଇଁ ପକେଇ ନେଲି। ସେଥିରେ ପିଆଜ, ତେନ୍ତୁଳିର ମିଠା ଚଟଣି, ଦହି। ମୁଁ ଟିକେ ମିଠା ଚଟଣି ଟିକେ ଅଧିକ ପକାଏ, ଘରେ ବନେଇଛି ମୁଁ ସେ ଚଟଣିଟା। ଦହି ଆଉ ସେଇଥିରେ ପକେଇଲି ବାଦାମ ଭଜା, ସେଉ, ଆଉ ଟିକେ ଦହି ବି ପକାଇ ନେଲି, ଡାଳିମ୍ବ ପକେଇଲି ଆଉ ଟିକେ ଚାଟ୍ ମସଲା ପକାଇ ନେବେ। ତାପରେ ବନିକି ଆମର ରେଡ଼ି ହେଇଗଲା ପନିର ପାପଡ଼ି ଚାଟ୍। ଆଉ ଖାଇବା ପାଇଁ ବହୁତ ଭଲ ଲାଗେ, ଥରେ ଟ୍ରାଏ କରନ୍ତୁ, ଦେଖିବେ ବିନା ଆଳୁରେ କେମିତି ପନିର ପାପଡ଼ି ଚାଟ୍। ତ ସୁଶାନ୍ତଙ୍କୁ ତ ବହୁତ ପସନ୍ଦ ଲାଗିଲା। ରାତିରେ ଆସିକି ବସ୍ ଏତିକି ହିଁ ବନେଇଲି। ତ ରହିଲି, ଚାଲନ୍ତୁ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। Bye bye.